ରାୟଗଡା ଜିଲ୍ଲା ବଂଶଧାରା ବାଲି ଖାଦାନରେ ଅଚାନକ ଚଢାଉ। ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ ଓ ଖଣି ବିଭାଗ ଅଚାନକ ଚଢାଉ କରିଛନ୍ତି। ଘଟଣାସ୍ଥଳରୁ ୭ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲି ଖାଦାନର ଆକଳନ କରୁଛି ଖଣି ବିଭାଗ। ଖାଦାନର କାଗଜପତ୍ର ଯାଞ୍ଚ କରିବା ସହ ବାଲି ବୋଝେଇ ଟ୍ରାକ୍ଟର ଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ଖଣି ବିଭାଗ। ଚଢାଉ ସମୟରେ ଗୁଣୁପୁର ପୋଲିସ ଡେପୁଟି କଲେକ୍ଟରଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ଯୋଉ ନୂଆ SOP ଆସୁଛି ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ ଆଜି ଗୁଣୁପୁର ରେଭିନ୍ୟୁ ଆଡମିନିଷ୍ଟ୍ରେସନର ଆଡିସନାଲ ତହସିଲଦାର, ଡେପୁଟି କଲେକ୍ଟର, ମୁଁ ନିଜେ ଆଜି ଏନଫୋର୍ସମେଣ୍ଟ କରିଥିଲି। ଆଜି ଆମ ପାଖରେ ଏବେ ୬ଟା ଗାଡ଼ି ଏଠି ଅଛି। ଏବେ ବି ଏନଫୋର୍ସମେଣ୍ଟ ଚାଲିଛି। JMO ଯୋଉ ବାଳୁ ଖାଦାନ ଅଛି, ସେଠି ବି କିଛି ଷ୍ଟାକ୍ କରିକି ରଖିଥିଲେ, ତା ଉପରେ ବି ସେ ଆସେସମେଣ୍ଟ ଚାଲିଛି। ତ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଜି ସବୁ ସିଜର କମ୍ପ୍ଲିଟ୍ କରିବି। ସିଜର କମ୍ପ୍ଲିଟ୍ କଲା ପରେ ମାଇନିଂ ଅଫିସରକୁ ସେ ଗାଡ଼ି ହ୍ୟାଣ୍ଡ ଓଭର ହେବ। ମାଇନିଂ ଅଫିସର ତାଙ୍କ ରୁଲ୍ ହିସାବରେ ଫାଇନ୍ ପକାଇବେ।